ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ବୋର୍ଡା ଗାଁରେ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପେଟ୍ରୋଲ ଟାଙ୍କି ମାଲିକ ରାଜୁ ଜୈନଙ୍କ ଘରେ ଡକାୟତି ହୋଇଛି। ରାତି 12ଟାରୁ 1 ମଧ୍ୟରେ ରାଜୁଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ବୋର୍ଡା ଗାଁରେ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି କରାଯାଇଛି। ପେଟ୍ରୋଲ ଟାଙ୍କି ମାଲିକ ରାଜୁ ଜୈନଙ୍କ ଘରେ ଡକାୟତି ହୋଇଛି। ରାତି 12ଟାରୁ 1 ମଧ୍ୟରେ ରାଜୁଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ରାଜୁଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା। କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାଗ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, କଳାହାଣ୍ଡି ଜିଲ୍ଲାରେ ଗତ ମାସରେ ବି 26 ତାରିଖରେ ବି ଗୋଟେ ବଡ ଧରଣର ଡକାୟତ ହେଇଥିଲା। ମୋଟେର ଗାଁରେ 6 ଜଣ ଡକାୟତ ପଶି ବନ୍ଧୁକ ମୁନରେ ଲୁଟ୍ କରି ନେଇଥିଲେ। କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ବୋଡା ଅଞ୍ଚଳରେ ଗୋଟେ ପେଟ୍ରୋଲ ପମ୍ପ ମାଲିକ ଘରେ ପଶି ବନ୍ଧୁକ ମୁନରେ ଲୁଟ୍ କରିବା ଘଟଣା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକଳାପକୁ ମଧ୍ୟ ସନ୍ଦେହ ଆସିଛି। ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସେ ପୂର୍ବ ଡକାୟତ ମାନଙ୍କୁ ଗିରଫ କରିବାରେ ଅସଫଳ ହେଇଛି। ଆଉ ବର୍ତ୍ତମାନ ଏଇ ଘଟଣା ଯେମିତି ଆମେ କହିବା କି ଗତକାଲି ବିଳମ୍ବିତ ରାତିରେ ଯାହା ସୂଚନା ମିଳିଛି କି ଗୋଟେ କାରରେ ଆସିଥିଲେ 5 ଜଣ 6 ଜଣ ଦୁର୍ବୃତ୍ତ। କାରରେ ଆସିକି ସେମାନେ ଘରେ ପଶିଥିଲେ। ମୁଖ୍ୟ ରାସ୍ତା ଉପରେ ଘର ଅଛି। ଘରେ ପଶିକି ସେମାନେ ବନ୍ଧୁକ ଦେଖିକି ଭୟଭୀତ କରାଇଥିଲେ ପ୍ରଥମ ଘର ଲୋକକୁ, ତାଙ୍କ ସ୍ତ୍ରୀକୁ, ରାଜୁ ଜୈନର ସ୍ତ୍ରୀ ଆଉ ତାଙ୍କ ପିଲାକୁ। ତାପରେ ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ଘରୁ ସବୁ ଲୁଟପାଟ କରିଛନ୍ତି। ସୁନା ଆଉ ଟଙ୍କା ଗହଣା ସବୁ ଲୁଟ କରିଥିବାର ଅଭିଯୋଗ ହେଇଛି। କିନ୍ତୁ କେତେ ସୁନା ନେଇଛି, କେତେ ଟଙ୍କା ଯାଇଛି, କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ପୋଲିସ, ଭବାନୀପାଟଣା ପୋଲିସ ବର୍ତ୍ତମାନ SDPO ପହଞ୍ଚିଛନ୍ତି ଘଟଣାସ୍ଥଳରେ। 2ଟି ଟିମ୍ କରାଯାଇଛି ଆଉ ସ୍ୱତନ୍ତ୍ର ଟିମ୍ କରାଯାଇ ସେମାନେ ବର୍ତ୍ତମାନ ଖୋଳତାଡ଼ ଚାଲିଛି ବନ୍ଦିତା।
ଆଚ୍ଛା ଅଂଶୁମାନ, ପରିବାର ଲୋକ ସେମିତି କିଛି କହିପାରୁଛନ୍ତି କି କାହାକୁ ଚିହ୍ନିଛନ୍ତି କି ନାହିଁ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ? ଅନ୍ୟପଟରେ ପୋଲିସ ତାର ଛାନଭିନକୁ ଆଗକୁ ନେବା ପାଇଁ ନାକାବନ୍ଦୀ ବ୍ୟବସ୍ଥା ଆରମ୍ଭ କଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଆଉ ଯେହେତୁ ପଡୋଶୀ ରାଜ୍ୟ ଲାଗିଛି, ଛତିଶଗଡ଼ ଲାଗିଛି, ପଡୋଶୀ ଜିଲ୍ଲା ଲାଗିଛି, ନବରଙ୍ଗପୁର ଲାଗିଛି, ଆଉ ସେପଟେ ପଡୋଶୀ ଜିଲ୍ଲା ଆଉ ଗୋଟେ ଲାଗିଛି, ଫୁଲବାଣୀ ଲାଗିଛି। ସେଥିପାଇଁ ସମସ୍ତ ଅଞ୍ଚଳରେ ପୋଲିସର ତାର ନାକାବନ୍ଦୀ ଆରମ୍ଭ କରିଦେଇଛି ଆଉ ସମସ୍ତ ବର୍ଡର ଗୁଡାକୁ ପଠେଇ ସାରିଛି। ସ୍ୱତନ୍ତ୍ର ଟିମ୍ ଯାଇଛି ପୋଲିସର। ସେଥିପାଇଁ ଆଶା କରାଯାଉଛି ପୋଲିସ ବି SDPO ସାଙ୍ଗରେ ସୂଚନା ଦେଇଛନ୍ତି, ସେ ବି ବହୁତ ଶୀଘ୍ର ୟାର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ ବି ଆଶାବାଦୀ ଅଛନ୍ତି।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଅନୁମାନ କରାଯାଉଛି କି ହୁଏତ ଆଉ କମ୍ ସମୟ ମଧ୍ୟରେ ଦୁର୍ବୃତ୍ତମାନେ ଧରା ପଡ଼ିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରୁ କେତେ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଛି ସେ ନେଇ ସଠିକ ତଥ୍ୟ ହାସଲ ହୋଇପାରିନାହିଁ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହେବା ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଫୋନ ଲାଇନରେ। ଦେବାଶିଷ, ଯେତେବେଳେ ଗୋଟିଏ ପଟେ ଡି ବ୍ରଦର୍ସ ଜେଲରେ ଅଛନ୍ତି, ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଏଇ ଯୋଉ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି, ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି କିମ୍ବା କିଏ କାହା ଇଙ୍ଗିତରେ ଏସବୁ କାମ କରାଯାଉଛି ସେ ନେଇକି କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ବନ୍ଦିତା, ଏପର୍ଯ୍ୟନ୍ତ କିଛି ସେଭଳି ସ୍ପଷ୍ଟ ଚିତ୍ର ଆସିନାହିଁ, କିଛି ସ୍ପଷ୍ଟ ମିଳିନାହିଁ। କିନ୍ତୁ କହିପାରିବା ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଏ ନେଇକି ମଧ୍ୟ DCP press meet କରିବାର ଅଛି। ପ୍ରେସ୍ ମିଟ୍ ମଧ୍ୟ ବିବୃତ୍ତି ଦେବେ ଯେ କାହା ଇଙ୍ଗିତରେ ଏଭଳି କାର୍ଯ୍ୟ ହଉଥିଲା, କିଏ ସେ ତୃତୀୟ ନମ୍ବର ବ୍ୟକ୍ତି, କି ତୃତୀୟ ନମ୍ବର ବ୍ୟକ୍ତିକୁ ଖୋଜିବ ପୋଲିସ, କି କମିଟି ଗଠନ କରିକି ପୋଲିସ ତାକୁ ଖୋଜିବାରେ ସହଜ କରିବ କି ପୋଲିସ ତାକୁ ଧରିବାକୁ ଚେଷ୍ଟା ଜାରି କରିବ। ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହୁଛି। ଯେତେବେଳେ ବାଲିଘାଟ କଥା କହୁଛି, ଯେହେତୁ ଆପଣ ଯାହା କହି ଆସିଛି ଯେ 2016 ମସିହା ପୂର୍ବରୁ ଯେତେବେଳେ ଡି ବ୍ରଦର୍ସ କଟକରେ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେ ସବୁବେଳେ ବାଲିଘାଟକୁ ନିଜ ଅକ୍ତିଆରରେ ରଖିଥିଲା। ଆଉ ଯେତେବେଳେ ଅବିକା ଦୀର୍ଘ 4 ବର୍ଷ ସମୟ ଧରି ସେ ଜେଲରେ ରହିଛି, କିନ୍ତୁ ତା ଭିତରେ ମଧ୍ୟ ବାଲିଘାଟକୁ ସେ ଟାର୍ଗେଟ କରିଛି, ବାଲିଘାଟରେ ତାର ସକ୍ରିୟ ରହିଥିବେ। ଯାହା ଆମେ କହିଛୁ, ପୂର୍ବରୁ ମଧ୍ୟ କହି ଆସୁଛୁ ଯେ ଯେତେବେଳେ 2 ମାସ ତଳ କଥା କୁହନ୍ତୁ, 2 ମାସ ତଳେ ସିଡି 11 ନମ୍ବର ବାଲିଘାଟକୁ ଯେତେବେଳେ ଦାଦାବଟି ସମୟରେ ମଧ୍ୟ ପୂର୍ବତନ କର୍ପୋରେଟର ଯିଏ ସହଯୋଗୀ କଥା କୁହନ୍ତୁ ଡି ବ୍ରଦର୍ସ, ତାଙ୍କୁ କମିଶନରେଟ ପୋଲିସ ଲକ୍ଷେ ଟଙ୍କା ଦାଦାବଟି ସମୟରେ ଗିରଫ କରିଥିଲା। ହିସାବରେ କିଏ ସେ ତାଙ୍କ ସହିତ ଯେତେବେଳେ ଗୋଟେ ପ୍ରକାର ବାରମ୍ବାର କହିପାରିବା ପୂର୍ବକୁ ଡି ବ୍ରଦର୍ସ ଲିଙ୍କରେ ଗିରଫ କରିଛି। ଅନ୍ୟ ଆଉ କିଏ ସବୁ ଅଛନ୍ତି ଏ ନେଇକି, ଆଉ କିଏ ସବୁ ଦିବସର ଆଉ ସହଯୋଗ କରୁଛନ୍ତି କି, ଦିବସରେ କେଉଁମାନେ କାମ କରୁଛନ୍ତି, ଯୋଉମାନେ ପୁରୁଣା ଥିଲେ। ଯେହେତୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ନିଶ୍ଚୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, ସ୍କ୍ୱାଡ ପାଇଁ ଚ୍ୟାଲେଞ୍ଜ ରହୁଛି। ତ ଲୋକାଲ କଥା କୁହନ୍ତୁ, ଲୋକାଲ ଥାନା ଏପରେ ବିଫଳ ହେଇଥିବା ବେଳେ ସ୍କ୍ୱାଡ ଯୋଉ ଅଛି, ସ୍କ୍ୱାଡ ଟିମ୍ ଅଛି, ସ୍କ୍ୱାଡ ଟିମ୍ ହିଁ ତାଙ୍କୁ ଧରିଛି। ଯୋଉ ସ୍ପେଶାଲ ସ୍କ୍ୱାଡ ଟିମ୍ ଅଛି ଡିସିପିଙ୍କର, ସେଇ ସ୍କ୍ୱାଡ ଟିମ୍ ହିଁ ତାଙ୍କୁ ରାତ୍ରି ଅଧରେ ଚଢାଉ କରିଥିଲା। ଯଦି ରାତ୍ରି ଅଧରେ ପୋଲିସ ପେଟ୍ରୋଲିଂ କରୁଛି, କାହିଁକି ଜାଣିପାରୁନଥିଲା ଏଇ ଜିନିଷ? ଏବେ ପ୍ରଶ୍ନ ସୃଷ୍ଟି ହଉଛି। ଲୋକାଲ ଥାନା ଉପରେ କଥା କୁହନ୍ତୁ, କାହିଁକି ଜାଣିପାରୁନଥିଲା ଯେତେବେଳେ ରାତି ଅଧରେ ଟ୍ରାକ୍ଟର ଗୁଡିକ ରୋଡ ମାନେ ରାତ୍ରି ଅଧରେ ଯାଇ ବାଲିଘାଟରୁ ଜାଣିପାରିବେନି, କିନ୍ତୁ ଯେତେବେଳେ ରୋଡ ବାଲି ଗୁଡାକ ନେଇକି କୁଆଡେ ଯାଉଥିଲା, ସେ ନେଇ ତ ପ୍ରଶ୍ନ ସୃଷ୍ଟି ହବ। କାହିଁକି ଜାଣିପାରୁନଥିଲା? ଜାଣି ଶୁଣି ଅଜଣା ସୃଷ୍ଟି ହଉଥିଲା ଲୋକାଲ ଥାନା। ଏବେ ଏନେଇ ଲୋକ ମଧ୍ୟରେ ବାରମ୍ବାର ପ୍ରତିକ୍ରିୟା ସୃଷ୍ଟି ହଉଛି। ସେଠିକାର ଲୋକମାନେ ମଧ୍ୟ ଏନେଇ ବହୁତ ଖୁସି ଅଛନ୍ତି ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ପୂର୍ବରୁ ଥିଲା, କାହିଁକି ଯେତେବେଳେ ଦୀର୍ଘ ଦିନ ହବ ଧରିକି ଏଭଳି ଭାବରେ ଚାଲୁଥିଲା କି।
ଯେଉଁ 11 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ପୋଲିସ ତରଫରୁ ଦେବାଶିଷ, ସେମାନଙ୍କ ଠାରୁ କିଛି ତଥ୍ୟ ଆଦାୟ କରିବାରେ ସକ୍ଷମ ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ?
ଦେଖନ୍ତୁ, ସେମାନଙ୍କୁ ଅଟକ ରଖି ପଚରା ଉଚରା ଜାରି କରିଛି। ଯେହେତୁ କିଛି ସମୟ ପୂର୍ବରୁ ପୋଲିସ ତାଙ୍କୁ ଥାନାକୁ ନେଇଛି, ପଚରା ଜାରି କରିବ। ଯେହେତୁ ଟ୍ରାକ୍ଟର ମାଲିକ ଅଛନ୍ତି, ଯେ ଟ୍ରାକ୍ଟର ମାଲିକ ପରୋକ୍ଷରେ କହୁଥିଲେ ଯେ, ପରୋକ୍ଷରେ ଖାଲି ସୂଚନା ଦିଅନ୍ତି ଯେ ମୋର ଅଜାଣତରେ ପଳେଇ ଆସିଛି ବାଲିଘାଟକୁ, ଇଟା ବଦଳରେ ବାଲିଘାଟୁ ବାଲି ନେବା ପାଇଁ ପଇସା ଲୋଭରେ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଯାହା ପରୋକ୍ଷରେ ବାଲିଘାଟୁ ପଇସା ନେବା ଆସେ ମାନେ ଚୋରା ବାଲି ବେପାର କଥା କୁହନ୍ତୁ, ଏଇଟା ଏକ ପ୍ରକାର ସ୍ପଷ୍ଟ ହେଇଛି କହିପାରିବା। ଯେତେବେଳେ ପରୋକ୍ଷରେ କହୁଛନ୍ତି ଯେ ପଇସା ଲୋଭରେ ଯଦି ଟ୍ରାକ୍ଟର ଗୁଡିକ ବାଲିଘାଟୁ ବାଲି ନ
ବିଲକୁଲ, ପରୋକ୍ଷରେ ଯେଉଁ ସୂଚନା ମିଳିଛି ବର୍ତ୍ତମାନ ତାକୁ ପ୍ରମାଣ କରିବା ପାଇଁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ, କିନ୍ତୁ ଆଉ କିଛି ସମୟ ପରେ ବିସ୍ତୃତ ସୂଚନା ମିଳିଯିବ ଯେତେବେଳେ ପ୍ରେସମିଟ୍ କରି ଏନେଇକି ସବିଶେଷ ତଥ୍ୟ ଦେବ ପୋଲିସ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 2020 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନୂଆଦିଲ୍ଲୀ ଜନପଥ ବିଓଆଇରେ ଅଛି ଦୁଇଟି account. Bank of India savings ଆକାଉଣ୍ଟରେ 16,76,000 ଟଙ୍କା ଅଛି ଏବଂ ଅନ୍ୟ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟରେ 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ସମ୍ପତ୍ତି ତାଲିକା ପ୍ରଦାନ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଏସ୍ବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ୍ ଆକାଉଣ୍ଟରେ 10,56,000 ଟଙ୍କା ଥିବା ବେଳେ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ଅଛି। ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 6,746 ଟଙ୍କା ଏବଂ 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818 ଟଙ୍କା ଅଛି। ସେହିପରି ବରଗଡ଼ ପଦ୍ମପୁର ଏସ୍ବିଆଇ ଶାଖାରେ ଅଛି 37,223 ଟଙ୍କା। 2019 ନିର୍ବାଚନ ପାଇଁ ଖୋଲାଯାଇଛି ପଦ୍ମପୁର ଆକାଉଣ୍ଟ। ମାର୍ଚ୍ଚ 2020 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଯେଉଁ ଦୁଇଟି ଆକାଉଣ୍ଟ ଅଛି, ସେ ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। ତେବେ ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଦୁଇଟି account. Bank of India savings ଆକାଉଣ୍ଟରେ 16,76,000 ଟଙ୍କା ଥିବାବେଳେ ଅନ୍ୟ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟରେ 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ତେବେ ସମ୍ପତ୍ତି ତାଲିକା ପ୍ରଦାନ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଏସ୍ବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ୍ ଆକାଉଣ୍ଟରେ 10,56,000 ଟଙ୍କା ଅଛି। ଏନେଇ ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ ଏନେଇ।
କିଛି ଦିନ ପୂର୍ବରୁ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ବିଜେଡି ଷ୍ଟେଟ କାଉନସିଲ ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏକ ଘୋଷଣା କରିଥିଲେ କି ଯେଉଁ ନେତାମାନେ ରହିଛନ୍ତି, ଦଳର ନେତା ହୁଅନ୍ତୁ, ସରପଞ୍ଚଙ୍କଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ, ଯାହାକି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାୟୁକ୍ତ ନିକଟରେ ମଧ୍ୟ ଦାଖଲ କରାଯିବ, ଯୋଉଟାକି ସମସ୍ତେ ମଧ୍ୟ ଜାଣିପାରିବେ। ସେଇ କ୍ରମରେ ଆପଣ ଦେଖିବେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ସମ୍ପତ୍ତି ତାଲିକା ମଧ୍ୟ ଦାଖଲ କରିଛନ୍ତି। ସେଇ କ୍ରମରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମ୍ପତ୍ତି ତାଲିକା ରହିଛି, ସେଥିରେ ଯେଭଳି କି ଆପଣ ଦେଖନ୍ତୁ, 2020 ସୁଦ୍ଧା ଏଇ ଯୋଉ ସମ୍ପତ୍ତି ରହିଛି ସେ ମଧ୍ୟ ଜାରି କରିଛନ୍ତି। ଯେଉଁଥିରେ କି ରହିଛି ଯୋଉ ନୂଆଦିଲ୍ଲୀ ଜନପଥରେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆର ମଧ୍ୟ ଦୁଇଟି ଆକାଉଣ୍ଟ ରହିଛି, ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ସେଭିଂସ ଆକାଉଣ୍ଟରେ ପାଖାପାଖି 16,76,000 ଟଙ୍କା ମଧ୍ୟ ରହିଛି। ଆଉ ଏକ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 1 କୋଟି ଟଙ୍କା ମଧ୍ୟ ଫିକ୍ସ ଡିପୋଜିଟ୍ ରହିଛି। ସେହିପରି ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଚାରିଟି ଏସବିଆଇ ଆକାଉଣ୍ଟ ମଧ୍ୟ ରହିଛି। ସେଭଳି ଭୁବନେଶ୍ୱର ଯୋଉ ସେଭିଂ ଆକାଉଣ୍ଟ ରହିଛି, ସେଥିରେ ମଧ୍ୟ ପାଖାପାଖି 10,56,000 ଟଙ୍କା ରହିଛି। ତ ହିଞ୍ଜିଳିକାଟୁର ଯୋଉ କଲେଜ କ୍ୟାମ୍ପସ ଯୋଉ ଏସବିଆଇ ଶାଖା ରହିଛି, ସେଠି ମଧ୍ୟ ଦୁଇଟା ଆକାଉଣ୍ଟ ରହିଛି।
ଆପଣ ଦେଖନ୍ତୁ, ଯୋଉ ଆକାଉଣ୍ଟଟି 2000 ନିର୍ବାଚନ ପାଇଁ ଖୋଲା ଯାଇଥିଲା, ବର୍ତ୍ତମାନ ସୁଦ୍ଧା କେବଳ ସେଇ ଆକାଉଣ୍ଟରେ କେବଳ ମାତ୍ର 6,746 ଟଙ୍କା ରହିଥିବା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଏଭଳି ଆଉ ଏକ ଦେଖାଯାଉଛି, ପରବର୍ତ୍ତୀ ନିର୍ବାଚନ ଅର୍ଥାତ୍ 2019 ନିର୍ବାଚନ ପାଇଁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଆକାଉଣ୍ଟ ମଧ୍ୟ ଖୋଲାଯାଇଥିଲା। ସେ ଆକାଉଣ୍ଟଟି ପାଖାପାଖି 13,818 ଟଙ୍କା ରହିଛି। ସେଭଳି ଆପଣ ଦେଖନ୍ତୁ, ବରଗଡ଼ ପଦ୍ମପୁର ଏସବିଆଇ ଶାଖାରେ ରହିଛି 32,223 ଟଙ୍କା। ଏବଂ ଯଦି ଆଉ ଏକ ଦେଖିବେ, 2019 ନିର୍ବାଚନ ପାଇଁ ଯୋଉ ଖୋଲା ଯାଇଥିଲା, ଯୋଉ ପଦ୍ମପୁରର ଯୋଉ ବ୍ୟାଙ୍କ ଆକାଉଣ୍ଟ ଖୋଲା ଯାଇଥିଲା, ସେଥିରେ 8,905 ଟଙ୍କା ମଧ୍ୟ ରହିଛି। ଏବଂ ଏକ ଆମ୍ବାସଡର କାର ମଧ୍ୟ ତାଙ୍କ ସମ୍ପତ୍ତି ତାଲିକାରେ ଏକ ଆମ୍ବାସଡର କାର ମଧ୍ୟ ରହିଛି, ଯୋଉଟାକି ଦୀର୍ଘ ଦିନ ହବ ତାଙ୍କ ସେଇ ଆମ୍ବାସଡର କାର ମଧ୍ୟ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ମଧ୍ୟ ଦର୍ଶାଇ ଆସନ୍ତି, ଆପଣ ମନେ ରଖିଥିବେ। ଅନ୍ୟପଟେ ଦେଖନ୍ତୁ, ଯଦି ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଯଦି ନଜର ପକାଇବେ, ସେ ସମୟରେ ବିଭିନ୍ନ ଜମି ଏବଂ ବାସଗୃହ କଥା ଦେଖିବେ, ଫରିଦାବାଦରେ ତାଙ୍କ ନାମରେ ରହିଛି ପାଖାପାଖି 22 ଏକର ଜମି ମଧ୍ୟ ରହିଛି ଏବଂ କୋଠା ରହିଛି, ଯାହାକି ଆନୁମାନିକ ମୂଲ୍ୟ ପାଖାପାଖି କୁହାଯାଉଛି କି 10,000 10 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ କୁହାଯାଉଛି। ସେଭଳି ନବୀନ ନିବାସରେ ଯୋଉ ତାଙ୍କର ଯୋଉ ସେୟାର ରହିଛି, ପାଖାପାଖି 1 2/3 ସେୟାର ମଧ୍ୟ ତାଙ୍କ ନାମରେ ରହିଛି, ଯାହାର ମୂଲ୍ୟ କି ବର୍ତ୍ତମାନ ମାର୍କେଟ ଭ୍ୟାଲୁ ଯଦି କହିବା 9 ଲକ୍ଷ 9 କୋଟି 52 ହଜାର ମଧ୍ୟ 52 ଲକ୍ଷ ଟଙ୍କା ହେବ। ସେଭଳି ଆଉ ଏକ କଥା ହଉଛି, ଯୋଉ ଅବ୍ଦୁଲ କଲାମ ମାର୍ଗରେ, ଯୋଉ ଦିଲ୍ଲୀ ଅବ୍ଦୁଲ କଲାମ ମାର୍ଗରେ ମଧ୍ୟ ରହିଛି ପାଖାପାଖି 43 କୋଟି ଟଙ୍କାର ସମ୍ପତ୍ତି। ଏଇଭଳି ଦେଖନ୍ତୁ, ଯେଉଁଭଳି ଭାବେ କୁହାଯାଉଥିଲା, ଯାହାକି ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିଲା, ପ୍ରାୟ ମଧ୍ୟ ଅନେକ ସମ୍ପତ୍ତି ତାଲିକା ମଧ୍ୟ ସେମିତି କିଛି ରହିଛି, ଆଉ କିଛି ମାତ୍ର ଅପରିବର୍ତ୍ତିତ ପରିବର୍ତ୍ତିତ ମଧ୍ୟ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ଯୋଉ ଗୋଟେ କୁହାଯାଉଥିଲା ଯେ ଯୋଉ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ସେ ସରପଞ୍ଚଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ମାନେ ହୁଅନ୍ତୁ, ସେମାନଙ୍କର ସମ୍ପତ୍ତି ତାଲିକା କେତେ ରହିଛି, ସେମାନଙ୍କର କେତେ ପଡୁଛି, ତାହା ଲୋକମାନଙ୍କର ଜାଣିବାର ଅଧିକାର ରହିଛି। ଏ ସଂକ୍ରାନ୍ତରେ ଏକ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ସେଇଥିରେ ଆହ୍ୱାନ କରିଥିଲେ ସମସ୍ତେ ତାଙ୍କର ଦଳୀୟ ନେତା ହୁଅନ୍ତୁ, ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କର ସମ୍ପତ୍ତି ତାଲିକା ଲୋକାୟୁକ୍ତ ନିକଟରେ ଦାଖଲ କରିବେ। ହୁଏତ ସେଇ ଆଧାରରେ ହିଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି କହିପାରିବା। କାରଣ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନ୍ୟ କିଛି ମନ୍ତ୍ରୀମାନେ ମଧ୍ୟ ଏଇ କ୍ରମରେ ତାଙ୍କର ସମ୍ପତ୍ତି ତାଲିକା ମଧ୍ୟ ଦେଇଛନ୍ତି। ଯେଭଳି ଦେଖିବେ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ଏଭଳି ଅନ୍ୟ କ୍ୟାବିନେଟ ମନ୍ତ୍ରୀମାନେ ମଧ୍ୟ ସେମାନଙ୍କର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। କେଉଁ ନା କେଉଁଠି ଯାହାକି କିଛି ଦିନ ପୂର୍ବରୁ ଏଇ ବାତ ଆମେ ତ କହିବା ପ୍ରାୟ 10-12 ଦିନ ପୂର୍ବରୁ ଏଭଳି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେଇ କ୍ରମରେ ଆଜି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏବଂ ଯଦି ଗୋଟେ କହିବା ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଆଣିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜ ଆଡୁ ମଧ୍ୟ ତାଙ୍କ ସମ୍ପତ୍ତି ତାଲିକା ତାଙ୍କ ସାଇଟରେ ମଧ୍ୟ କହିବା ବିଧିବଦ୍ଧ ଭାବେ ମଧ୍ୟ ଦାଖଲ କରିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ସମ୍ପତ୍ତି ତାଲିକା ନେଇ ଘୋଷଣା କରିଛନ୍ତି, ପ୍ରକାଶ କରିଛନ୍ତି ସମ୍ପତ୍ତି ତାଲିକା। ତେବେ ଦଳୀୟ ନେତା ଏବଂ କର୍ମୀ ନିଜ ନିଜ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ନିକଟରେ ହାଜର କରାଇବା ନେଇ, ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବା ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆହ୍ୱାନ ଦେଇଥିଲେ ଏବଂ ସେହି କ୍ରମରେ ଏକ ଉଦାହରଣ ନିଶ୍ଚିତ ଭାବରେ ଏବଂ ସ୍ୱଚ୍ଛତା ଆଣିବା ପାଇଁ, ବ୍ୟବସ୍ଥାରେ ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ଏମିତି ଏକ ପ୍ରୟାସ କରାଯାଉଛି, ଯେଉଁ କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରକାଶ କରିଛନ୍ତି। ମାର୍ଚ୍ଚ 2020 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ବିଶେଷ କରି ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଦୁଇଟି ଆକାଉଣ୍ଟ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଭିଂସ୍ ଆକାଉଣ୍ଟରେ 16,74,000 ଟଙ୍କା ଥିବାବେଳେ ଅନ୍ୟ ଏକ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1 କୋଟି 3 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ତେବେ ସମ୍ପତ୍ତି ତାଲିକା ପ୍ରଦାନ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଦଳୀୟ ନେତା ଏବଂ କର୍ମୀ ସମସ୍ତେ ନିଜ ନିଜର ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବା ନେଇ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଥମେ ତାଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ଏବଂ ଏକ ଉଦାହରଣ ନିଶ୍ଚିତ ଭାବରେ ଦଳୀୟ ନେତା ଏବଂ କର୍ମୀମାନଙ୍କ ପାଇଁ, ଯେଉଁମାନେ ନିଜର ସମ୍ପତ୍ତି ତାଲିକା ପ୍ରକାଶ କରିନାହାନ୍ତି ଲୋକାୟୁକ୍ତଙ୍କ ନିକଟରେ, ସେମାନେ ସମସ୍ତେ ସମ୍ପତ୍ତି ତାଲିକା ପ୍ରକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆହ୍ୱାନ ମଧ୍ୟ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଚାରିଟି ଏସବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ୍ ଆକାଉଣ୍ଟରେ 10,56,000 ଟଙ୍କା ରହିଛି ଏବଂ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ରହିଛି। ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ ଅଛି ବର୍ତ୍ତମାନ 6,746 ଟଙ୍କା। 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ ଅଛି 13,818 ଟଙ୍କା। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଦଳୀୟ ନେତା ଏବଂ କର୍ମୀମାନଙ୍କୁ, ବର୍ତ୍ତମାନ ତାକୁ ନିଜେ କାର୍ଯ୍ୟାନ୍ୱୟନ କରିଛନ୍ତି, ନିଜେ କାର୍ଯ୍ୟବତୀ କରିଛନ୍ତି ଏବଂ ଉଦାହରଣ ଗୋଟିଏ ପ୍ରକାର କହିପାରିବା ଏହି ସମ୍ପତ୍ତି ତାଲିକା ପ୍ରକାଶ ଦ୍ୱାରା।
ବିଲକୁଲ, ମୁଖ୍ୟମନ୍ତ୍ରୀ ତାଙ୍କର କଥା ଅନୁରୂପକ ଯୋଉଭଳି ଭାବରେ ଆପଣଙ୍କର ପବ୍ଲିକଙ୍କ ପାଇଁ ୱେବସାଇଟରେ ତାଙ୍କର ଦେଇଛନ୍ତି, ସମ୍ପତ୍ତି ତାଲିକା ଦେଇଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କର ଯୋଉମାନେ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ସେ ଆଉ ଗୋଟେ ଆହ୍ୱାନ ଦେଇଥିଲେ ଯେ ପଞ୍ଚାୟତ ପ୍ରତିନିଧି ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦିଆଯିବା ଦରକାର।
ତ ସିଏ ତାର ଗୋଟେ ଆମେ ପୂର୍ବ ଭାଗରେ ରହିକରି ପ୍ରଥମ ଦଫାରେ ସିଏ ତାଙ୍କର ଦେଇଛନ୍ତି ଏବଂ ଯୋଉମାନଙ୍କ ସେ ଆହ୍ୱାନ କରିଥିଲେ ଯେ ସେମାନଙ୍କର ସମ୍ପତ୍ତି ତାଲିକା ଦିଅନ୍ତୁ, ସେମାନେ ଆଗାମୀ ଦିନରେ ସମସ୍ତେ ଦେବେ ଏବଂ ସମସ୍ତଙ୍କର ଏକା ଚିଠା ଆପଣଙ୍କର ଲୋକାୟୁକ୍ତ ପାଖକୁ ଦିଆଯିବ ବୋଲି କୁହାଯାଇଥିଲା। ତ ଏ ଦିଗରେ ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆଶା କରିବା ଯେ ସମସ୍ତେ ଯୋଉମାନଙ୍କୁ ସେ ଆହ୍ୱାନ କରିଥିଲେ ସମସ୍ତେ ସମ୍ପତ୍ତି ତାଲିକା ଦେବେ ଏବଂ ପବ୍ଲିକ ଡୋମେନରେ ସମସ୍ତଙ୍କର ସମ୍ପତ୍ତି ତାଲିକା ରହିବ ଏବଂ ଆଗାମୀ ବର୍ଷ ଜଣାପଡିବ ଯେ ଯେହେତୁ ଏଟା ପ୍ରତିବର୍ଷ ଦବାକୁ ଅଛି, ଆସନ୍ତା ବର୍ଷ ସେମାନଙ୍କର ସମ୍ପତ୍ତି ବଢିଛି କି କମିଛି ସେ ସମ୍ପର୍କରେ ଧାରଣା ରହିବ ଏବଂ ଲୋକମାନଙ୍କ ଭିତରେ ଗୋଟେ ଲୋକମାନଙ୍କ ଆଗରେ ଗୋଟେ ନିର୍ଦ୍ଦିଷ୍ଟ ଛବି ରହିବ ଯେ କିଏ ଅଧିକ ଧନ ସମ୍ପତ୍ତି କମଉଛି ବା କୋଉ ଉପାୟରେ କମଉଛି, ସେ ନେଇକରି ଗୋଟେ ସମ୍ପୂର୍ଣ୍ଣ ଧାରଣା ସୃଷ୍ଟି ହେବ। ଏବଂ
ଯେମିତି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେବ ଶ୍ରୀଯୁକ୍ତ ସାହୁ, ସେମିତି ବ୍ୟବସ୍ଥାରେ ମଧ୍ୟ ଗୋଟେ ପ୍ରକାର ସ୍ୱଚ୍ଛତା ଆସିପାରିବ ଯେତେବେଳେ ପବ୍ଲିକ ଡୋମେନରେ ଏସବୁ ରହିବ।
ବିଲକୁଲ, ଆମେ ବେଳେ ବେଳେ ଦେଖୁ ଗୋଟେ ମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ବର୍ଷରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସମ୍ପତ୍ତି ଅଛି, କିନ୍ତୁ ତା ପର ବର୍ଷ ଦେଖୁଛେ 50 ଗୁଣ 100 ଗୁଣ ବଢି ଯାଉଛି। ତ ଏଇ ଯୋଉ ଅସ୍ୱାଭାବିକ ଭାବରେ ଗୋଟେ ବୃଦ୍ଧି ଆମେ ଦେଖୁ, ସେ ଅସ୍ୱାଭାବିକ ଭାବରେ ବୃଦ୍ଧି ଆସିବନି। ଯୋଉମାନେ ଯାହାଙ୍କ ମନ ଭିତରେ କିଛି ଗୋଟେ ରହିଛି ସମ୍ପତ୍ତି ଆହରଣ କରିବାର ଯୋଉ ପ୍ରବୃତ୍ତି ରହିଛି ଅଧିକ ସମ୍ପତ୍ତି, ତ ସେମାନେ ଏଥିରୁ ନିବୃତ୍ତ ହେବେ ଏବଂ ବ୍ୟବସ୍ଥାର ବହୁତ ସୁଧାର ଆସିବ, ସ୍ୱଚ୍ଛତା ଆସିବ ଏବଂ ସେମାନେ ତାଙ୍କର ପବ୍ଲିକ ଲାଇଫରେ ସେ ଯୋଉ ରହିବେ ଜନପ୍ରତିନିଧି ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ବରିଷ୍ଠ ପଦାଧିକାରୀ ମାନେ ହୁଅନ୍ତୁ, ସେମାନଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ରହିବ। ସେମାନେ ଅଧିକ ସଚେତନ ହେବେ ଯେ କିଭଳି ଭାବରେ ଯାହା କରିବେ ସ୍ୱଚ୍ଛତାର ସହିତ କାର୍ଯ୍ୟ ସମ୍ପାଦନ କରିବେ ଏବଂ ଦୁର୍ନୀତିର ପରିମାଣ ବହୁତ ପରିମାଣରେ ହ୍ରାସ ପାଇବ।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ସେଥିରେ ପ୍ରଥମ ପର୍ଯ୍ୟାୟରେ ନିଜ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆହ୍ୱାନ ମଧ୍ୟ କରିଛନ୍ତି ଦଳୀୟ ନେତା ଏବଂ କର୍ମୀମାନଙ୍କୁ ସମସ୍ତେ ଲୋକାୟୁକ୍ତଙ୍କ ନିକଟରେ ନିଜର ସମ୍ପତ୍ତି ତାଲିକା ପ୍ରକାଶ କରିବା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। କରୋନା କାଳରେ ସାରା ଦେଶ ପାଇଁ ସବୁଠୁ ବଡ଼ ଖୁସି ଖବର। ସବୁ ଆଶା ଆଶଙ୍କା ଏବଂ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଆସନ୍ତା 16 ତାରିଖରୁ କରୋନା ଟିକାକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୁଇ ପର୍ଯ୍ୟାୟ ଡ୍ରାଏ ରନ୍ ସଫଳ ହେବା ପରେ ଶେଷରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟିକାକରଣ ନେଇ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିସି ଯୋଗେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ଟିକା ପ୍ରତୀକ୍ଷାର ଅନ୍ତ, କରୋନାକୁ ମିଳିବ ମାତ୍। 16ରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ମକର ସଂକ୍ରାନ୍ତି, ପୋଙ୍ଗଲ ଓ ଲୋହଡ଼ି ପରେ 16 ତାରିଖରୁ ଦେଶରେ ଟିକାକରଣ ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣରେ ଦିଆଯିବ ପ୍ରାଥମିକତା। ଏମାନଙ୍କ ଛଡ଼ା 50 ବର୍ଷରୁ ଅଧିକ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ମୋଟ 30 କୋଟି ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଦଫାରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର ହେବ ଜରୁରୀକାଳୀନ ପ୍ରୟୋଗ। ଟିକାକରଣ ନେଇ 11 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ମତ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ରାଜ୍ୟ ସରକାର ସଫଳତାର ସହ କୋଭିଡ ମୁକାବିଲା କରିଛନ୍ତି। ଟିକାକରଣ ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଥିବା କଥା ପ୍ରଧାନମନ୍ତ୍ରୀଙ୍କୁ ଜଣାଇପାରନ୍ତି।
ମୁଖ୍ୟମନ୍ତ୍ରୀ ଦାବି ରଖିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଆମକୁ ପ୍ରାୟୋରିଟି ବେସିସ୍ରେ ପ୍ରାଥମିକତା ଦେଇକରି ଅଧିକ ସଂଖ୍ୟକ ଆମକୁ ଟୀକା ଦିଆଯାଉ। ରେଗୁଲାର ବ୍ୟବସ୍ଥା ଭିତରେ ଟୀକା ନ ଆସିକରି କମ୍ପାନୀରୁ ସିଧା ଆମ ପାଖକୁ ଆସୁ, ହେଇପାରେ ସେଇଟା ବି ଦାବି କରିପାରନ୍ତି। ଏମିତି ତାପରେ ଗ୍ରହଣ କରିବେ ନ କରିବେ ପ୍ରଧାନମନ୍ତ୍ରୀ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ଦୁଇ ପର୍ଯ୍ୟାୟ ଟିକା ଡ୍ରାଏରନ୍ ଓଡ଼ିଶାରେ ମଧ୍ୟ ସଫଳତାର ସହ କାର୍ଯ୍ୟକାରୀ ହୋଇଛି।
ରାଜ୍ୟସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। ଟିକାକରଣ ସାଇଟ୍, କୋଲ୍ଡ ଚେନ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ, ଟିକା ପରିବହନ ବ୍ୟବସ୍ଥା ସରିଛି। ବ୍ରିଟେନର କରୋନା ନୂଆ ଷ୍ଟ୍ରେନ୍କୁ ନେଇ ସମ୍ପୂର୍ଣ୍ଣ ବିପଦ ଟଳି ନଥିବାରୁ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶା କରିଛନ୍ତି।
ହସ୍ପିଟାଲ ସେ ତାପରେ ଟ୍ରେଣ୍ଡ ଷ୍ଟାଫ୍ ଆଭେଲେବଲ୍ ଅଛନ୍ତି, ତେଣୁ ତାଙ୍କର ଷ୍ଟୋରେଜ୍ କାପାସିଟି ଅଛି ଏବଂ ରେଫ୍ରିଜରେଟର୍ସ ଅଛି ଏବଂ ପେସେଣ୍ଟ ମାନେ ଯଦି ବି କିଛି ରିଆକ୍ସନ୍ ହେଲା, ଡାକ୍ତର ଆଭେଲେବଲ୍ ଅଛନ୍ତି। ତେଣୁ ସେଗୁଡ଼ାକ ଟିକେ ସୁବିଧା ହସ୍ପିଟାଲ ଗୁଡ଼ାକ। ସେଗୁଡ଼ା ସବୁ ଅଲରେଡ଼ି ଲାଇନ୍ଡ ଅପ୍ ଅଛି। ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିସାରିଛି ଆମକୁ ରିଟର୍ଣ୍ଣରେ, ଆମର ହସ୍ପିଟାଲ ବି ରେଡ଼ି ଅଛି।
ନିକଟରେ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ସହ ସରପଞ୍ଚଙ୍କୁ ଟିକାକରଣ ପ୍ରସଙ୍ଗ ଉଠିଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ନବୀନ ଏହା ପୁଣି ଉଠାଇବାର ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରବିବାର ଖୋଲା ରହିଛି ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ। 100 ଦିନର ପାଠ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ସ୍କୁଲ ଏବଂ ଯୁକ୍ତ ଦୁଇ କଲେଜ ଖୋଲା ରହିଛି। ସବୁଦିନ ଭଳି 10ଟାରୁ ଅପରାହ୍ନ 4ଟା ଯାଏ ସ୍କୁଲ ଖୋଲା ରହିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର କ୍ଲାସ୍ ଚାଲିବ। କୋଭିଡ ଗାଇଡଲାଇନ୍ ଏବଂ ଏସ୍ଓପି ଆଧାରରେ ପାଠପଢ଼ା ହେଉଛି। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଜାନୁଆରୀ 8ରୁ ଏପ୍ରିଲ 26 ଯାଏଁ ପାଠ ପଢ଼ିବେ। ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ହେବ। ଶନିବାର ରବିବାରକୁ ମିଶାଇ 100 ଦିନ ହେବ ପାଠପଢ଼ା। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର ଅଛନ୍ତି। ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଶୁକ୍ରବାର 17 ଏବଂ ଶନିବାର ଆଉ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ ପାତ୍ର ସୂଚନା ଦେଇଛନ୍ତି।
ପଜିଟିଭ ସଂଖ୍ୟା ବଢୁଛି, ତା ମାନେ ନୁହଁ ଯେ ଆମେ ମାନେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହେଉଛି।
ଚଳିତ ବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ହେବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜୟନ୍ତୀ ପାଳନ କରାଯିବ। ଜୟନ୍ତୀ ପାଳନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ନିର୍ମଳା ସୀତାରମଣ ମଧ୍ୟ ସଦସ୍ୟ ଅଛନ୍ତି। ତେବେ ସୌରଭ ଗାଙ୍ଗୁଲି, ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜଲଙ୍କ ସମେତ କମିଟିରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜୟନ୍ତୀ ପାଳନ କରାଯିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଏବଂ ଏହା ପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆସନ୍ତା 3 ଦିନ ପରେ ପୁଣି ଅନୁଭୂତ ହେବ ଥଣ୍ଡା। ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ପାରଦ ସ୍ୱାଭାବିକଠାରୁ ଉପରେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଖରା ଅନୁଭୂତ ହେବ। ଆଜି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।
ନ୍ୟୁଜ୍।